ନମସ୍କାର ଦର୍ଶକ ବନ୍ଧୁ, ବିରଜା କୃପା ସାହିତ୍ୟ ପରିବାର ଓ ବିରଜା କୃପା କ୍ରିଏସନ୍ ଆନୁକୂଲ୍ୟରେ ହେଉଥିବା କାହାଣୀ ପେଡ଼ିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି କାହାଣୀ ପେଡ଼ିରେ ଏକ ଭିନ୍ନ ସ୍ୱାଦର ଗଳ୍ପ ଶୁଣିବା। ଗଳ୍ପ ହେଉଛି କୁସୁମପୁରର କେତକୀ। ଏକ ସୁନ୍ଦର କାହାଣୀକୁ ନେଇ ଆପଣଙ୍କ ପାଖକୁ ଆସିଛନ୍ତି ଗାଳ୍ପିକା ମୋନାଲିସା ଭଂଜ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା କାହିଁକି? ଆସନ୍ତୁ ଶୁଣିବା ମୋନାଲିସା ଭଞ୍ଜଙ୍କର ସେଇ ବହୁଚର୍ଚ୍ଚିତ କାହାଣୀ କୁସୁମପୁରର କେତକୀ। ଦର୍ଶକ ବନ୍ଧୁ, ଯଦି କାହାଣୀଟି ଭଲ ଶୁଣି ସାରିବା ପରେ ଆପଣଙ୍କୁ ଭଲ ଲାଗେ, ତେବେ ଆପଣ ଆମ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ ଓ ଉଚିତ ମତାମତ ଦେଇ ଆମକୁ ଉତ୍ସାହିତ କରିବା ପାଇଁ ଆମ କମେଣ୍ଟ ବକ୍ସରେ କମେଣ୍ଟସ୍ ଦିଅନ୍ତୁ ଏବଂ ଅନ୍ୟକୁ ଏହି କାହାଣୀ ଶୁଣାଇବା ପାଇଁ ଆପଣଙ୍କ ବନ୍ଧୁ ପରିଜନ ଭିତରେ ଏହାକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଶୁଣିବା ଆଜିର କାହାଣୀ କୁସୁମପୁରର କେତକୀ। ସବୁଦିନ ପରି ସେଦିନ ବି ସେ ତରୁଣୀ ଜଣକ ଠିଆ ହୋଇ ମୋ ଆଡ଼କୁ ଚାହିଁ ମୃଦୁ ମୃଦୁ ହସୁଥିଲେ, ନିର୍ଦ୍ଦିଷ୍ଟ ସମୟରେ ପୁଣି ନିର୍ଦ୍ଦିଷ୍ଟ ସ୍ଥାନରେ, ସେଇ କେତକୀ ଗଛ ମୂଳରେ। ଏଇ କିଛି ଦିନ ହେବ ଅଫିସ ଫେରନ୍ତା ସମୟରେ ତାଙ୍କ ସହ ମୋର ପ୍ରାୟ ଭେଟ ହୁଏ। ସବୁ ଘଟଣାଠୁ ଇଏ ଟିକେ ଭିନ୍ନ ବୋଲି ଆଜି ଯାଏ ତାହା ମୋର ମାନସପଟରେ ଚିରସ୍ଥାୟୀ ସ୍ମୃତି ଆସନ ଅଧିକାର କରି ବସିଛି। କୁସୁମପୁର ବ୍ଲକ ଅଫିସରୁ ମୋ ଭଡ଼ା ଘର 5 କିଲୋମିଟରରୁ କମ୍ ହେବ ପ୍ରାୟ। ଆକାଶରେ ଘମାଘୋଟ ବାଦଲକୁ ଦେଖି ବାଇକ୍ ଜୋରରେ ମୁଁ ଛାଡ଼ିଥାଏ। ହଁ, ଏଠି ଜଏନ୍ କରିବାର 2 ମାସ ମଧ୍ୟରେ ଧୀରେ ଧୀରେ ସମସ୍ତଙ୍କର ପ୍ରିୟ ଭାଜନ ପ୍ରାୟ ମୁଁ ହୋଇଯାଉଥିଲି। ଆଜିର କାମ କାଲିକୁ ପକାଇ ରଖିବା ମୋର ଗୋଟାଏ ନୀତି ବିରୁଦ୍ଧ। ମେଘ ଘୋଟି ଆସିଲାଣି ଦେଖି ତତ୍ପରତା ସହ କାମକୁ ସାରି ମୁଁ ଫେରୁଛି। ହଠାତ୍ ବର୍ଷାଟା ଯେ ଆରମ୍ଭ ହୋଇଗଲା। ଅବଶ୍ୟ ଏମିତି କୁଣ୍ଡାଝଡ଼ା ବର୍ଷାକୁ ମୋର ଖାତିର ନଥାଏ, 10 ମିନିଟରେ ମୁଁ ଆରାମରେ ପହଞ୍ଚି ପାରିବି। ମାତ୍ର ବର୍ଷା ମୋ ପାଇଁ ଏକ ସେକେଣ୍ଡ ବି ଅଟକେଇବାକୁ ପ୍ରସ୍ତୁତ ନଥିଲା। ଆରମ୍ଭ କରିଦେଲା, ଖୁବ୍ ବେଗରେ ଆରମ୍ଭ କରିଦେଲା। ତା ଜାମୁକୁଳିଆ ଟୋପା ସବୁ ଟପ୍ ଟପ୍ ହେଇ ପଡ଼ୁଥାଏ ମୋ ଉପରେ। ବ୍ଲକ ଅଫିସ ଠାରୁ ଅଳ୍ପ ଦୂରରେ ବସ୍ ଷ୍ଟପ୍ ଓ ରେଷ୍ଟ ସେଡ୍ ଥାଏ। ଯୋଗକୁ ମୁଁ ରେନକୋଟଟା ବି ସେଦିନ ନେଇନଥିଲି। ବାଇକ୍ ଷ୍ଟାଣ୍ଡ କରି ଝପଟିଲି ରେଳ ଷ୍ଟେଟ୍ ଉପରକୁ, ଯେଉଁ ରେଷ୍ଟ ସେଡ୍ରେ ମୋରି ଭଳି ଆଉ କିଛି ଲୋକ ବସିଥାନ୍ତି। ସାର୍ଟଟି ପ୍ରାୟ ମୋର 80% ଓଦା ହୋଇସାରିଥିଲା। ରୁମାଲ ବାହାର କରି ମୁହଁଟାକୁ ପୋଛୁ ପୋଛୁ ଦୃଷ୍ଟି ପଡ଼ିଲା ଦକ୍ଷିଣ ପାର୍ଶ୍ୱରେ ଥିବା କେତକୀ ଗଛ ମୂଳେ ଠିଆ ହୋଇ ମୋ ଆଡ଼କୁ ଚାହିଁଥିବା ତରୁଣୀ ଜଣଙ୍କ ଉପରେ। ପଲକବିହୀନ ଚାହାଣୀରେ ଯଥେଷ୍ଟ ଥିଲା। ଅପ୍ରସ୍ତୁତ ହୋଇଗଲି ମୁଁ, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ବି ହେଉଥିଲି। କେହି ତ ପରିଚିତ ଭଳି ମୋର ମନେ ହେଲେନି। ମୋ ଜଣା ଅଜଣା ସମସ୍ତଙ୍କ ଚେହେରା କାହା ସହ ଏ ତରୁଣୀଙ୍କର ଚେହେରା ବି ମେଳ ନଥିବା ପରି ମୋର ମନେ ହେଲା। ଦୃଷ୍ଟି ଫେରାଇ ଆଣି ପୋଛିପାଛି ହୋଇ ଅପେକ୍ଷା କଲି ବର୍ଷା ଟିକେ କମିବାକୁ। ବର୍ଷା ଦିନରେ ବର୍ଷାର ଅଚାନକ ବର୍ଷିବା ଉପରେ ଭାରି କ୍ଷୁବ୍ଧ ହେଉଥିଲି ମୁଁ। ଏତିକି ବେଳକୁ ରୁମ୍ରେ ପହଞ୍ଚି ଫ୍ରେଶ୍ ହୋଇ ଚା କପ୍ ସହ ୱେବ୍ ସିରିଜରେ ମୁଁ ବୁଡ଼ି ସାରନ୍ତିନି। ଧେତ୍ତେରି, ଏତିକି ବେଳକୁ ଏ ବର୍ଷାଟା ଯା ସବୁ ମୋର ବିଗାଡ଼ି ଦେଲା। କେବଳ ବର୍ଷା ଟିକେ କମିବାକୁ ଅପେକ୍ଷା କରିବା ବ୍ୟତୀତ ମୋ ପାଖରେ ଆଉ ଅନ୍ୟ ଉପାୟ କିଛି ନଥିଲା। ପୁଣି ଚାହିଁଲି ସେଇ କେତକୀ ଗଛ ମୂଳକୁ। ଆରେ, କି ଅଜବ ଝିଅଟା ଇଏ! ଏତେ ପ୍ରବଳ ବର୍ଷାରେ କେତକୀ ଗଛର ଡାଳ ପତ୍ର ଭେଦି ଟପ୍ ଟପ୍ ବର୍ଷା ପଡୁଥିଲା ତା ଉପରେ। ତଥାପି ତାର କୌଣସି ପ୍ରତିକ୍ରିୟା ବି ନଥିଲା। ସେମିତି ଠିଆ ହୋଇଛି। ପ୍ରତିକ୍ରିୟା ଶୂନ୍ୟ ହୋଇ ରହିବା ମୋ ପକ୍ଷରେ ସମ୍ଭବପର ନଥିଲା। ଅଭିଭାବକପଣ ଦେଖାଇ ଇସାରା କଲି ନ ଭିଜି ଏଇଠିକି ଚାଲି ଆସିବାକୁ। ସେ ବୁଝିଲା କି ନାହିଁ, ମୋ ସହ ଦୃଷ୍ଟି ମିଶିବା ପରେ ମୃଦୁହାସ ଟିକେ ଖେଳିଗଲା ତା ମୁହଁରେ।
କିନ୍ତୁ ଯିବାର ନାମ ନେଉନଥାଏ। ବର୍ଷା ଟିକେ କମି ଆସୁଥିଲା, ଆଉ ଅପେକ୍ଷା କରିବା ବୋକାମି ହେବ ବୋଲି ମୁଁ ଭାବିଲି। ତେଣୁ ମୁଁ ବାହାରିଲି। ବାଇକ୍ ଷ୍ଟାର୍ଟ କରି ପୁଣି ଥରେ ଆପେ ଆପେ ଦୃଷ୍ଟି ଚାଲିଗଲା ସେଇ କେତକୀ ଗଛ ଆଡ଼କୁ। ଆଶ୍ଚର୍ଯ୍ୟ, ଝିଅଟି ନଥିଲା। ସାମାନ୍ୟ ସମୟ ବ୍ୟବଧାନରେ ଏମିତି କୁଆଡ଼େ ଯେ ଉଦ୍ଭାନ ହେଇଗଲା। ଛାଡ଼, ଯେକୌଣସି ମୁହୂର୍ତ୍ତରେ ବର୍ଷାର ବେଗ ପୁଣି ବଢ଼ିପାରେ। ଆଉ ସେ ବିଷୟରେ ବେଶୀ ମୁଣ୍ଡ ନ ପୁରାଇ ବାଇକ୍ର ଗତି ମୁଁ ବଢ଼ାଇଲି। ତା ପରଦିନ ଅଫିସର ମହାନ୍ତି ବାବୁ, ମାନେ ଆମ ବଡ଼ ବାବୁଙ୍କ ଘରେ ଏକ ବାର୍ଥଡେ ପାର୍ଟିର ଯୋଗଦାନ ପାଇଁ ବେଳାବେଳି ଫେରୁଥାଉ। ଫର୍ମାଲ ଡ୍ରେସ୍ ଅପ୍ରେ ପାର୍ଟି ରୁଚିକର ଲାଗେ ନା ମୋତେ ଜମା। 10 ମିନିଟ୍ ଅଟକିବା ପାଇଁ ଅନୁରୋଧ କଲି ଷ୍ଟାଫ୍ମାନଙ୍କୁ। ଫଟାଫଟ ରୁମ୍ ଯାଇ ଟିକେ ଚେଞ୍ଜ କରି ଆସିଲି। ମୋର ଇଚ୍ଛା ଥିଲା ପ୍ରାଚୀକୁ ମୋ ବାଇକ୍ରେ ବସେଇକି ନେବା ପାଇଁ। ଅମିୟ ବି ଭାରି ଚାଲାକ, ମୋ ଯିବା ଆଗରୁ ସୁଯୋଗ ହାତଛଡ଼ା କରିନଥିବ ଭାବି ଟିକିଏ କ୍ଷୁବ୍ଧ ହେଉଥିଲି ତା ଉପରେ ମୁଁ। କିନ୍ତୁ ସମସ୍ତଙ୍କ ଉତ୍କଣ୍ଠା ଓ ଆଗ୍ରହ ସବୁ ଧୂଳିସାତ ହେଲା। ପ୍ରାଚୀକୁ ଅସୀମାର ସ୍କୁଟି ପଛରେ ଆମେ ସବୁ ଦେଖିଲୁ। ଆମ ମନୋଭାବ ପଡ଼ି ନେଇ ହସକୁ ଚାପି ରଖିଲା ଭଳି ମନେ ହେଉଥିଲା ଅସୀମାର ମୁହଁ। ସେ ଯାହା ବି ହେଉ, ମହାନ୍ତି ବାବୁଙ୍କ ଘରେ ଜୋରଦାର ଆପ୍ୟାୟିତ ହେବା ପରେ ଅମିୟ ପାଖରେ ଅଟକି ଗଲି କିଛି ସମୟ। ପ୍ରାଚୀ ଢେଙ୍କାନାଳ, ଏଠି ପାଖକୁ ମେସ୍ରେ ସେ ରହେ। ଆଉ ବାକି ଅମିୟ ଓ ଅସୀମା ଏଇଠିକାର ପିଲା, ଲୋକାଲ ପିଲା ସେ। ପ୍ରାଚୀ ଖୁବ୍ ସୁନ୍ଦରୀ ଝିଅଟିଏ। ତୋଫା ଗୋରା ଚେହେରା ସାଙ୍ଗକୁ କି ସୁନ୍ଦର ହେୟାର ଷ୍ଟାଇଲ ତାର। ନମ୍ର କଥା ଯେ କାହାକୁ ଆକର୍ଷଣ କରିବା ପାଇଁ ଯଥେଷ୍ଟ। ସମସ୍ତଙ୍କୁ ଆକର୍ଷିତ କରିବାର ଦକ୍ଷତା ଭଗବାନ ତା ଭିତରେ ଯେମିତି ଖୁନ୍ଦି ଦେଇଥିଲେ। ମୁଁ ବି ବେଳେବେଳେ ତାକୁ ନେଇ ଅସ୍ଥାୟୀ ସ୍ୱପ୍ନରେ ବିଭୋର ହୋଇ ଆନନ୍ଦ ନିଏ। ସେଦିନ ତାରି ଭାବନାରେ ମଜ୍ଜି ବାଇକ୍ ଛୁଟାଇଥାଏ ମୋ ରୁମ୍ ଆଡ଼କୁ। ଅନ୍ୟ ମନସ୍କ ଯୋଗୁଁ ଲକ୍ଷ୍ୟ ନଥିଲା ଅନ୍ୟ ଆଡ଼େ। ସାଇଡ୍ ମିରର ଉପରେ ଦୃଷ୍ଟି ପଡ଼ିବା ମାତ୍ରେ ହଠାତ୍ ଗାଡ଼ିର ବ୍ରେକ୍ଟା ଉପରେ ମୁଁ ହାତ ରଖିଦେଲି। ଆରେ, ଇଏ ତ ସେଇ ଝିଅ, ସେଇ ଗଛ ମୂଳେ ଠିଆ ହୋଇ ମୋରି ଆଡ଼କୁ ଚାହିଁ ରହିଥିଲା ଏକ ଲୟରେ। ବୁଲି ପଡ଼ିଲି ଆଉ ତାକୁ ଚାହିଁଲି କିଛି ସମୟ। କୌଣସି ଭାବାନ୍ତର ସୃଷ୍ଟି ନଥିଲା ତା ମୁହଁରେ। ସେମିତି ରାସ୍ତା ଆଡ଼କୁ ଚାହିଁ ଭାବଲେଶହୀନ ଚାହାଣୀରେ ସେ ଠିଆ ହୋଇଥିଲା। ପ୍ରାଚୀକୁ ନେଇ କାଳ୍ପନିକ ଦୁନିଆରେ ବିଚରଣ କରୁଥିବା ମନ ଭିନ୍ନ ମୋଡ଼ ନେବାକୁ ଲାଗିଲା। କୌତୂହଳ ତୀବ୍ରରୁ ତୀବ୍ରତର ହେଉଥିଲା ମୋର। ତରୁଣୀଟିର ବୟସ ଅତି ବେଶୀରେ 23 ପାଖାପାଖି ହେବ ପ୍ରାୟ। ସଂଯତ ବେଶଭୂଷା, ବିନା ପ୍ରସାଧନରେ ଭାରି ଆକର୍ଷଣୀୟ ଲାଗେ ସେ। ଜୁଡ଼ାଟିକୁ ତାକୁ ବେଶୀ ସୁନ୍ଦର ଲାଗେ। ଆଉ ବେଶୀ କିଛି ନଜରକୁ ଆସେନି ଏତେ ଦୂରରୁ ମୋର। ଏମିତି ରାସ୍ତା ଉପରେ ବାଇକ୍ ଅଟକାଇ କେଉଁ ତରୁଣୀକୁ ଚାହିଁ ରହିବା ଅଶୋଭନୀୟ ହୋଇଥିଲେ ହେଁ ମନକୁ ଲଗାମ ଦେବା ଭାରି ଅସମ୍ଭବ ହୋଇପଡ଼ୁଥିଲା ମୋ ଉପରେ। ଅବାଧ୍ୟ ମନକୁ ବାଧ୍ୟ କରି ନେଇ ଚାଲିଲି ମୋ ଭଡ଼ା ଘର ଅଭିମୁଖେ। ଖାଇକରି ଆସୁଥିବାରୁ ରାତ୍ରି ଭୋଜନ ପାଇଁ ଝିଞ୍ଝଟ ମୋର କିଛି ନଥିଲା। ଘରେ ରହି ୱେବ୍ ସିରିଜରେ ବୁଡ଼ିଗଲି। ନିଦଟା ମୋର ଆଖିକୁ ମାଡ଼ି ଆସୁଥାଏ। ଏଇ ଏପିସୋଡ ଏତେ ଦମଦାର ଥିଲା, କିନ୍ତୁ ମୁଁ ସେ ଏପିସୋଡର ମଜା ନେଇପାରୁନଥିଲି। ରାତି କେତେ ହେବ କେଜାଣି, ସେ ଧାରଣା ବି ମୋର ନଥିଲା। ହଠାତ୍ ଦରଜା ପାଖରେ କେହି ଡାକିବା ଭଳି ମୋତେ ଲାଗିଲା। ମନେ ମନେ ଭାବିଲି ଜମା ଶୁଣିବିନି, କିନ୍ତୁ ଉଠିଲି ବାଧ୍ୟ ହୋଇ। ଦରଜା ଖୋଲିବା ପରେ ହତବାଗ ହୋଇଗଲି କିଛି ସମୟ। ମୋ ବିସ୍ଫୋରିତ ଚକ୍ଷୁ ଯୋଡ଼ିକ ସେତେବେଳେ ଯାଏ ପଲକହୀନ ହୋଇ ରହିଥିଲା। ମୁଁ ଚାହିଁଥିଲି ଯେ ଚାହିଁଥିଲି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏଇ ଥିଲା କୁସୁମପୁର କେତକୀର କଥା। କଥା ଏଇଠି ସରିଯାଇନି ବନ୍ଧୁ, ପୁଣି ଅପେକ୍ଷା କରନ୍ତୁ। ଏଇ ଅଧୁରା କଥାକୁ ନେଇ ମୁଁ ପୁଣି ଆପଣଙ୍କ ପାଖରେ ଉପସ୍ଥିତ ହେବି ଆସନ୍ତା ଗୁରୁବାର ଠିକ୍ ସନ୍ଧ୍ୟା 7ଟାରେ। ସେ ପର୍ଯ୍ୟନ୍ତ ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣଙ୍କୁ ପୁଣି ଥରେ ନମସ୍କାର ଜଣାଇ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।